ନମସ୍କାର। ସାମୁଦ୍ରିକ ଝଡ଼ ଫୋନି ତାଣ୍ଡବ ରଚିଲା ଆଉ ଝଡ଼ ତୋଫାନରେ ଉଡ଼ିଗଲା ଘର ଛପର। ପ୍ରଭାବିତ ହେଲେ ହଜାର ହଜାର ଲୋକ। ସ୍ଥାନାନ୍ତରିତ ହେବା ଲୋକମାନେ ବଞ୍ଚିଗଲେ। ହେଲେ ଥରେ ଚିନ୍ତା କଲେ ଯେ ପ୍ରାଣୀ ଉଦ୍ୟାନରେ ରହୁଥିବା ଜୀବଜନ୍ତୁଙ୍କ ଅବସ୍ଥା କ'ଣ ହେଇଥିବ ଆଉ କେମିତି କଟିଥିବ ଝଡ଼ ବାତ୍ୟାର ସେହି କାଳରାତି। ଆମେ ଆଜ୍ଞା କହୁଛୁ ନନ୍ଦନକାନନର କଥା। ବାତ୍ୟା ଫୋନିର କରାଳ ରୂପ ଦେଖିଛନ୍ତି ନନ୍ଦନକାନନରେ ରହିଥିବା ପଶୁପକ୍ଷୀ ଆଉ ଜୀବଜନ୍ତୁ। ପ୍ରବଳ ପବନ ଆଉ ଝଡ଼ ତୋଫାନରେ ବି ଜୀବନ ସହିତ ସଂଘର୍ଷ କରିଛନ୍ତି ଏହି ପଶୁପକ୍ଷୀମାନେ। ଫୋନି ମାଡ଼ ହେବା ପରେ କେମିତି ଜୀବନ ବଞ୍ଚାଇଥିଲେ ଜୀବଜନ୍ତୁ, କେମିତି ଥିଲା ମୃତ୍ୟୁ ସହିତ ଲଢ଼େଇ, ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ନନ୍ଦନକାନନରେ ବାତ୍ୟା। ତେବେ ଫୋନିର ମାଡ଼ରେ ଉଜୁଡ଼ି ଯାଇଛି ନନ୍ଦନକାନନ। କେହି ମୃତାହତ ହୋଇନଥିବା ବେଳେ ବର୍ଷ ବର୍ଷ ପୁରୁଣା ଗଛ ଭାଙ୍ଗି ଯାଇଛି। ଖୁଆଡ଼ ଭିତରେ ଜୀବଜନ୍ତୁ ଜୀବନ ବଞ୍ଚାଇଛନ୍ତି ସତ, କିନ୍ତୁ ରହୁଥିବା ସ୍ଥାନ ନଷ୍ଟ ହୋଇଥିବାରୁ ସ୍ୱାଭାବିକ ହୋଇପାରୁନି ନନ୍ଦନକାନନ। ଏବେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଛି ନନ୍ଦନକାନନ।
ଶ୍ରୀହୀନ ହୋଇଯାଇଛି ରାଜ୍ୟର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ନନ୍ଦନକାନନରେ ଫୋନିର ତାଣ୍ଡବ ଲୀଳା, ନଷ୍ଟ ହୋଇଯାଇଛି ସବୁଜିମା। ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଛିଡ଼ି ତଳେ ପଡ଼ିଛି, ତଳେ ଲେଉଟି ପଡ଼ିଛି ବଡ଼ ବଡ଼ ଗଛ। ନନ୍ଦନକାନନର ଏହି ଦୃଶ୍ୟ ବୟାନ କରୁଛି କିପରି ତାଣ୍ଡବ ରଚିଛି ବାତ୍ୟା ଫୋନି। ଏସିଆ ମହାଦେଶର ଏହି ବୃହତ ଚିଡ଼ିଆଖାନା ଏବେ ସର୍ବଶାନ୍ତ ହୋଇଛି ଫୋନିର ପ୍ରଭାବରେ। 900 ଏକର ପରିମିତ 40 ବର୍ଷର ଏହି ଉଦ୍ୟାନର ଅବସ୍ଥା ଦେଖିଲେ ଆପେ ଅନୁଭବ କରିହେବ ଫୋନି କେମିତି ଦାଉ ସାଧିଛି।
ବର୍ତ୍ତମାନ ସିଚୁଏସନ୍ ବହୁ ମାତ୍ରାରେ ଗମ୍ଭୀର, କାରଣ ନନ୍ଦନକାନନର ସେ ଆଗ ଭଳିଆ ସବୁଜିମା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ବହୁତ ଜାଗାରେ ଗଛ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ତା ସହିତ ଯେତିକି ଆମର LT line ଥିଲା ବା lower transmission line, electric power transmission line, ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି, ପୋଲ୍ସ ଗୁଡ଼ାକ ଭାଙ୍ଗିକି ପଡ଼ିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନନ୍ଦନକାନନରେ 212ଟି ଖୁଆଡ଼ରେ 56 ପ୍ରଜାତିର 3300 ଜୀବଜନ୍ତୁ ରହୁଥିଲେ ମଧ୍ୟ କାହାର ପ୍ରାଣହାନି ଘଟିନାହିଁ। ଯେତେବେଳେ ସାମୁଦ୍ରିକ ଝଡ଼ ଫୋନି ଉଗ୍ର ରୂପ ଧାରଣ କରିଥିଲା, ସେତେବେଳେ କିଛି ଜୀବଜନ୍ତୁ ବୁଦାମୂଳରେ ଲୁଚିଯାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଆଉ ସଫଳ ବି ହୋଇଥିଲେ। ଆଉ କିଛି ଜୀବଜନ୍ତୁଙ୍କୁ ବାତ୍ୟା ସୂଚନା ମିଳିବା ମାତ୍ରେ ଖୁଆଡ଼ ଭିତରେ ରଖାଯାଇଥିଲା। ବିଶେଷ କରି ଛୋଟ ଜୀବଜନ୍ତୁଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିପରି ବାତ୍ୟା ସମୟରେ ଏହି ଜୀବଜନ୍ତୁମାନେ ସୁରକ୍ଷିତ ରହିପାରିବେ ସେ ନେଇ ଖୁଆଡ଼ ଭିତରେ କରାଯାଇଥିଲା 2 ଦିନର ଖାଦ୍ୟ ବ୍ୟବସ୍ଥା। ସେମାନଙ୍କ ଚିକିତ୍ସା ପାଇଁ ଆଲର୍ଟ ଥିଲେ ଡାକ୍ତର। କିଛି ସମୟ ବ୍ୟବଧାନରେ କିପରି ସେମାନଙ୍କ ଯତ୍ନ ନିଆଯାଇପାରିବ ସେ ଦିଗରେ ବେଶ୍ ସଚେତନ ଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଖାସ୍ ସେଥିପାଇଁ ବଞ୍ଚିଗଲା ଜୀବଜନ୍ତୁଙ୍କ ଜୀବନ।
ଆନିମଲ୍ ମାନେ ସବୁ ସୁରକ୍ଷିତ ଅଛନ୍ତି, ତାହାକୁ ଯଥେଷ୍ଟ ପ୍ରିକସନାରୀ ଆରେଞ୍ଜମେଣ୍ଟ ଆମେ ନେଇଥିଲୁ ବାତ୍ୟା ଆଗରୁ। ତେଣୁ ଆନିମଲ୍ ମାନଙ୍କର କୌଣସି ଅସୁବିଧା ହୋଇନାହିଁ। ଡାକ୍ତରମାନେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ମାନେ ବର୍ତ୍ତମାନ ତାଙ୍କୁ ଡାକ୍ତରମାନଙ୍କୁ ଆଲର୍ଟ କରିଦିଆହେଇଛି, ଯେହେତୁ ବାତ୍ୟା ଚାଲିଗଲା, ବାତ୍ୟା ପରେ ବି ବହୁତ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ଥାଏ। ତେଣୁ ଡକ୍ଟରମାନଙ୍କର ଗୋଟେ ପ୍ରୋଟୋକଲ୍ ଆମେ ତିଆରି କରିଛୁ, ସେମାନେ ରେଗୁଲାର ଇଣ୍ଟରଭାଲରେ ଆସିକରି ଆନିମଲ୍ ମାନଙ୍କର ଯତ୍ନ ନେବେ।
ନନ୍ଦନକାନନରେ ଥିବା ବଟାନିକାଲ ଗାର୍ଡେନ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିରଳ ପ୍ରଜାତିର ଔଷଧୀୟ ବୃକ୍ଷ, ପ୍ରଜାପତି ଉଦ୍ୟାନ, ଶିଶୁ ଉଦ୍ୟାନ ନଷ୍ଟ ହୋଇଯାଇଛି। ଫୋନି ବାତ୍ୟା ସିନା ଚାଲିଯାଇଛି, ହେଲେ ନନ୍ଦନକାନନରେ କିଛି ଏପରି ଚିହ୍ନ ଛାଡ଼ିଯାଇଛି ଯାହା ମନେ ପକାଇ ଦେଉଛି 1999 ମହାବାତ୍ୟା ସମୟର ଦୃଶ୍ୟକୁ। କାହିଁକିନା ବାତ୍ୟା ଫୋନି ଜୀବଜନ୍ତୁଙ୍କୁ ଏତେ ମାତ୍ରାରେ ଭୟଭୀତ କରିଥିଲା ଯେ ସେମାନେ ଜୀବନ ବଞ୍ଚାଇବାକୁ ଡହଳ ବିକଳ ହୋଇଯାଇଥିବାର ଦୃଶ୍ୟ ନଜରକୁ ଆସିଥିଲା। ଜୀବନ ସିନା ବଞ୍ଚିଗଲା, ହେଲେ ସ୍ୱାଭାବିକ ଭାବେ ବଞ୍ଚିବାକୁ ଆହୁରି କିଛି ସମୟ ଲାଗିପାରେ ଏହି ଜୀବଜନ୍ତୁମାନଙ୍କୁ। ଏପରି ସ୍ଥିତିରେ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ କିଛି ଦିନ ପାଇଁ ନନ୍ଦନକାନନର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବାତ୍ୟା ଫୋନି ମେ 3 ତାରିଖରେ ମାଡ଼ ହେବ, ବାସ୍ ଏତିକି ଜାଣିବା ପରେ ସତର୍କ ହୋଇଯାଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। କିପରି ଏହି ହିଂସ୍ର ଜୀବଜନ୍ତୁମାନଙ୍କୁ ବାତ୍ୟା ଫୋନିର ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ଆରମ୍ଭ ହୋଇଯାଇଥିଲା ତନାଘନା। ଖୁଆଡ଼ ଭିତରେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଉ ବଞ୍ଚିଗଲା ବାଘ, ଭାଲୁ, ହରିଣ, ହାତୀ ଭଳି ଜୀବଜନ୍ତୁଙ୍କ ଜୀବନ।
ନନ୍ଦନକାନନ ଯେଉଁଥିପାଇଁ ପ୍ରସିଦ୍ଧ କଳାବାଘ, ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ କେଉଁଭଳି ପରିସ୍ଥିତିରେ ସେଇ କଳାବାଘ ରହିଛି। ଗୋଟିଏ କଳାବାଘ ଏ ଯେଉଁ ଖୁଆଡ଼ ଭିତରକୁ ଯାଉଛି ଏବଂ ଖୁଆଡ଼ର ଯେଉଁ ଚିତ୍ର ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର ଭାଙ୍ଗି ରୁଜି ଯାଇଛି, ସମଗ୍ର ଖୁଆଡ଼ ଭାଙ୍ଗି ରୁଜି ଯାଇଛି। ଅନ୍ୟପଟେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଛି।
ନନ୍ଦନକାନନର ଏହି ଖୁଆଡ଼ରେ ରହୁଛନ୍ତି କଳା ବାଘ। ଆଜି ନନ୍ଦନକାନନରେ ଆମ ପ୍ରତିନିଧି ପହଞ୍ଚିବା ବେଳକୁ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ସାମାନ୍ୟ ଭୟ ଆଶଙ୍କା ଭିତରୁ ବାହାରି ଆସି ଖୋଲାରେ ବିଚରଣ କରୁଥିଲେ କଳା ବାଘ। ବାତ୍ୟା ଫୋନିର କରାଳ ରୂପ ଏମିତି ଭୟଭୀତ କରିଥିଲା ଏହି ବାଘମାନଙ୍କୁ, ସେମାନେ କିଛି ଘଣ୍ଟା ପାଇଁ ଖୁଆଡ଼ରୁ ବାହାରି ନଥିଲେ। ଯେତେବେଳେ ବାତ୍ୟା ଫୋନି ମାଡ଼ ହୋଇଥିଲା, ସେତେବେଳେ ନନ୍ଦନକାନନରେ ଥିବା ଏହି ଖୁଆଡ଼ର ଟିଣ ଉଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା ଜାଲି। ଏବେ ବାତ୍ୟା ଫୋନିର ପ୍ରଭାବରେ ନଷ୍ଟ ହୋଇଥିବା ଖୁଆଡ଼ରେ ରହୁଛନ୍ତି ମହାବଳ ବାଘ ଓ ସିଂହ। କାହାରି ପ୍ରାଣହାନି ହୋଇନଥିଲେ ମଧ୍ୟ ଖୁଆଡ଼ର ମରାମତି ଏବେ ଜରୁରୀ ହୋଇପଡ଼ିଛି।
ବର୍ତ୍ତମାନ ସିଚୁଏସନ୍ ବହୁ ମାତ୍ରାରେ ଗମ୍ଭୀର, କାରଣ ନନ୍ଦନକାନନର ସେ ଆଗ ଭଳିଆ ସବୁଜିମା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ବହୁତ ଜାଗାରେ ଗଛ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ତା ସହିତ ଯେତିକି ଆମର LT line ଥିଲା ବା lower transmission line, electric power transmission line, ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି, ପୋଲ୍ସ ଗୁଡ଼ାକ ଭାଙ୍ଗିକି ପଡ଼ିଛି। ଯଦି ଚ ଆନିମଲ୍ ମାନେ ସବୁ ସୁରକ୍ଷିତ ଅଛନ୍ତି, ତାହାକୁ ଯଥେଷ୍ଟ ପ୍ରିକସନାରୀ ଆରେଞ୍ଜମେଣ୍ଟ ଆମେ ନେଇଥିଲୁ ବାତ୍ୟା ଆଗରୁ। ତେଣୁ ଆନିମଲ୍ ମାନଙ୍କର କୌଣସି ଅସୁବିଧା ହୋଇନାହିଁ। ସେମାନେ ତାଙ୍କର ଫିଡ଼ିଂ ଚାମ୍ବରରେ କିମ୍ବା ପଛପଟ ଗୋଟେ ଆମେ ସୃଷ୍ଟି କରିଥାଉ ତାଙ୍କର ଖେଳିବା ପାଇଁ ରାତିରେ, ସେ ଜାଗା ଗୁଡ଼ିକରେ ସେମାନେ ସୁରକ୍ଷିତ ଅଛନ୍ତି।
ନନ୍ଦନକାନନରେ ରହୁଥିବା ଏହି ଜଳହସ୍ତୀମାନଙ୍କର ବାତ୍ୟା ଫୋନି କିଛି ବିଗାଡ଼ି ପାରେ ନାହିଁ। ଫୋନିର ତାଣ୍ଡବରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଏହି ଜଳହସ୍ତୀମାନେ। ବାତ୍ୟା ଫୋନି ଚାଲିଯିବା ପରେ ଏବେ ଖୁଲ୍ଲମ ଖୁଲା ବୁଲୁଛନ୍ତି ଜଳହସ୍ତୀମାନେ। କିଛି ସମୟର ଭୟ ଓ ଆତଙ୍କରୁ ବାହାରି ଆସି ସ୍ୱାଭାବିକ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏହି ଜଳହସ୍ତୀମାନେ।
ଆମକୁ ଆଜ୍ଞା ଦାନା ଦେଇ ଦେଇକି ଠିକ୍ ଆରମ୍ଭ ବେଳକୁ ଆମେ ଏ ଘରକୁ ପଳେଇ ଆଇଲୁ। ସେଇ ଘରେ ଆଜ୍ଞା ଆମେ ରହିଲା ବେଳକୁ ବହୁତ ଭୟ ଲାଗିଲା, ଏତେ ଜୋର ଆସିଲା ସେ ଆସ୍ତେ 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 ଏତେ ବଢ଼ିଲା, 11ଟା ବେଳ ସୁଦ୍ଧା ଆଜ୍ଞା ପକେଇବା ଗଛ ବୁଛ ସବୁ ଓହ୍ଲେଇ ପକେଇଲା। ପକେଇଲା ବେଳକୁ ଆମେ ଟିକିଏ କମିଲା ପରେ ଆମେ ଗଲୁ ଆଜ୍ଞା, ଆଉ ଏଠୁ ବାହାରିକି ଆଉ
ଦେଖିବାକୁ ଗଲେ ଜଳହସ୍ତୀମାନଙ୍କର କୌଣସି ଅସୁବିଧା ହୋଇନି?
ହେଇନି, ନାଇଁ, ଜଳହସ୍ତୀମାନଙ୍କର କିଛି ଅସୁବିଧା ହେଇନି ଆଜ୍ଞା।
ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନର ହାତୀର ଖୁଆଡ଼ରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ହାତୀଗୁଡ଼ିକୁ ବନ୍ଧା ହୋଇ ରଖାଯାଇଛି, କାରଣ ତାଙ୍କର ଯେଉଁଭଳି ଭାବେ ବାତ୍ୟା ଫୋନିର ପ୍ରଭାବରୁ କାଳେ ସେମାନଙ୍କର କିଛି ଅସୁବିଧା ହେବ ଏବଂ ସେମାନଙ୍କ ଉପରେ କିଛି ଗଛ ପଡ଼ିଯିବାର ଭୟ ରହିଛି, ତେଣୁ ସେମାନଙ୍କୁ ପୂର୍ବରୁ ବନ୍ଧା ଯାଇଛି। ଏବଂ ସିଧାସଳଖ ତାପରେ ଚିତ୍ର ମଧ୍ୟ ଦେଖିପାରୁଥିବେ, ତାଙ୍କର ଯେଉଁ ଛାତ ରହିଛି, ଛାତ ଗୁଡ଼ିକ ମଧ୍ୟ ବାତ୍ୟା ପ୍ରଭାବରୁ ଉଡ଼ିଯାଇଛି।
ସାମୁଦ୍ରିକ ଝଡ଼ ଫୋନିର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ହାତୀମାନଙ୍କୁ ଖୁଣ୍ଟରେ ବାନ୍ଧି ଦିଆଯାଇଥିଲା। ଉପରୁ ଚାଳ ସିନା ଉଡ଼ିଯାଇଥିଲା, ହେଲେ ଜୀବନ ବଞ୍ଚିଗଲା ଏହି ହାତୀମାନଙ୍କର। କିଛି ହାତୀ ନନ୍ଦନକାନନ ପରିସରରେ ବୁଲୁଥିବା ବେଳେ ଆଉ କିଛି ହାତୀ ଏପରି ବନ୍ଧା ହୋଇ ରହିଛନ୍ତି।
ନନ୍ଦନକାନନର ଅନ୍ୟତମ ସୌନ୍ଦର୍ଯ୍ୟ ହେଉଛି କାଞ୍ଜିଆର ହ୍ରଦ, ଯେଉଁଠାରେ ନୌକା ବିହାର କରନ୍ତି ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ। ତେବେ ଦେଖିବାକୁ ଗଲେ ବାତ୍ୟା ଫୋନିର ପ୍ରଭାବରେ ଗୋଟେ ପ୍ରକାର କାଞ୍ଜିଆର ହ୍ରଦ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଯେଉଁ ନୌକା ବିହାର ପାଇଁ ଯେଉଁ ରହିଥାଏ ନୌକା ବା ଡଙ୍ଗା, ସେଗୁଡ଼ିକ ପାଣିରେ ବୁଡ଼ି ଯାଇଛି ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ତଳେ ପଡ଼ିଯାଇଛନ୍ତି ଏବଂ ପଡ଼ି ହ୍ରଦକୁ ପରିପୂର୍ଣ୍ଣ କରିଦେଇଛନ୍ତି। ଗୋଟେ ପ୍ରକାର ଏହାକୁ ପୁନରୁଦ୍ଧାର କରିବାକୁ ହେଲେ ଆହୁରି କେତେ ସମୟ ଲାଗିବ କଳନା କରାଯାଇ ନପାରେ।
ସେହିପରି ହରିଣମାନେ ରହୁଥିବା ସ୍ଥାନରେ ମଧ୍ୟ ଫୋନି ତାର କରାଳ ରୂପ ଦେଖାଇଥିଲା। କିଛି ଘଣ୍ଟା ପାଇଁ ଭୟଭୀତ ହୋଇଥିବା ଏହି ହରିଣମାନେ ଏବେ ଖୋଲାରେ ବିଚରଣ କରୁଛନ୍ତି। ନୀଳ ଗାଈମାନେ ମଧ୍ୟ ବାତ୍ୟା ଫୋନିର ମାଡ଼ରୁ ଜୀବନ ବଞ୍ଚାଇଛନ୍ତି।
କୃଷ୍ଣସାର ମୃଗଙ୍କ ପାଇଁ ଯେଉଁ ବ୍ୟାରିକେଡ୍ ରହିଛି ତା ଗଛ ପଡ଼ି ଭାଙ୍ଗି ଯାଇଛି ଏବଂ କୃଷ୍ଣସାର ମୃଗ ଯେଉଁ ରହିଛନ୍ତି ସେମାନେ ଅନ୍ୟତ୍ର ଚାଲି ଯାଇଛନ୍ତି। ସେମାନେ ଯେଉଁ ହରିଣ ରହୁଛନ୍ତି, ନୀଳଗାଈ ରହୁଛନ୍ତି, ସେମାନଙ୍କ ପଟକୁ ଚାଲି ଯାଇଛନ୍ତି। ଗୋଟେ ପ୍ରକାର ଅବସ୍ଥା ଗୋଟେ ପ୍ରକାର ସଙ୍ଗୀନ ରହିଛି ନନ୍ଦନକାନନର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ।
ବାଘ, ସିଂହ, ଭାଲୁ, ହାତୀ ଭଳି ଜନ୍ତୁମାନଙ୍କୁ କିପରି ବାତ୍ୟା ଦାଉରୁ ରକ୍ଷା କରାଯାଇପାରିବ ସେ ଦିଗରେ ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେଇଥିଲେ ବୋଲି କହୁଛନ୍ତି। ଖାସ୍ ସେଥିପାଇଁ ଫୋନିର ପ୍ରଳୟରୁ ରକ୍ଷା ପାଇଯାଇଛନ୍ତି ଏହି ହିଂସ୍ର ଜୀବଜନ୍ତୁମାନେ। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନନ୍ଦନକାନନର ଯଦି ଦେଖିବା ତାହେଲେ ସବୁଠୁ ଆକର୍ଷଣୀୟ ହେଉଛି ପକ୍ଷୀଶାଳା, ଯାହାକି ବାତ୍ୟା ଫୋନି ପରେ ଛାରଖାର ହୋଇଯାଇଛି। ଫୋନିର ଭୟରେ କିଛି ପକ୍ଷୀ ଉଡ଼ିଯାଇଥିବା ବେଳେ ଆଉ କିଛି ପକ୍ଷୀ ଫୋନିର ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଉଜୁଡ଼ି ଯାଇଛି ପକ୍ଷୀଙ୍କ ସଂସାର। ଫୋନି ଦୋହଲାଇ ଦେଇଛି ସମସ୍ତଙ୍କୁ। ଆଉ ବାତ୍ୟା ପରର ପରିସ୍ଥିତି ଏମିତି ହେଇଛି ଯେ ପକ୍ଷୀମାନେ ରହୁଥିବା ସ୍ଥାନର ପାଣିକୁ ବି ବଦଳା ଯାଇପାରୁନି।
ବାତ୍ୟା ଫୋନିର ପ୍ରଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ପକ୍ଷୀଶାଳା ରହିଛି ଗୋଟେ ପ୍ରକାର ଛାରଖାର ହୋଇଯାଇଛି ଏବଂ ଯାହା ବି ରହିଛି ବର୍ତ୍ତମାନ ଯେଉଁ ବିଦେଶର ପକ୍ଷୀ ସବୁ ଏଇଠି ରହିଥିଲେ ସବୁ ପ୍ରାୟ ପକ୍ଷୀ କିଛି ଉଡ଼ି ଯାଇଛନ୍ତି ଏବଂ ତାଙ୍କର ଯେଉଁ ପକ୍ଷୀ ଗାର ଥିଲା, ଯେଉଁ ଉପରେ ଜାଲି ଲାଗିଥିଲା, ସେ ଜାଲି ଗୁଡ଼ିକ ବି ମଧ୍ୟ ଛିଡ଼ି ଯାଇଛି।
ଏ ଦୃଶ୍ୟ ହେଉଛି ନନ୍ଦନକାନନରେ ଥିବା ପକ୍ଷୀଶାଳାର। ଖିନଭିନ ହୋଇଯାଇଛି ପକ୍ଷୀଶାଳା। ପକ୍ଷୀଶାଳାର ଜାଲି ଛିଡ଼ି ଯାଇଛି। ବାତ୍ୟା ଫୋନି ଯେତେବେଳେ ମାଟି ଛୁଇଁଥିଲା ସେତେବେଳେ ପକ୍ଷୀମାନଙ୍କର ଆରମ୍ଭ ହୋଇଯାଇଥିଲା ଜୀବନ ସହ ସଂଘର୍ଷ। କିଛି ପକ୍ଷୀ ଭୟରେ ଉଡ଼ି ଯାଇଛନ୍ତି। ଜାଲି ଭାଙ୍ଗିଯିବାରୁ କିଛି ପକ୍ଷୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଫୋନି ମାଡ଼ ହେବା ସମୟରେ କିପରି ହନ୍ତସନ୍ତ ହୋଇଥିଲେ ଏହି ପକ୍ଷୀମାନେ ସେ କଥା ବଖାଣିଛନ୍ତି ଆଖିରେ ଫୋନିର ପ୍ରଳୟ ଦେଖିଥିବା ଲୋକେ।
ସିଚୁଏସନ୍ ତ ବହୁତ ଖରାପ ଥିଲା, ଆଉ ଗଛ ପଛ ସବୁଆଡ଼େ ଭାଙ୍ଗି ଯାଇଛି, ପକ୍ଷୀ ପଶୁ ଅଳ୍ପ କିଛି ମରିଯାଇଛନ୍ତି।
ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ୱାଟର ବାର୍ଡ ଷ୍ଟେ। ପ୍ରବଳ ଝଡ଼ ତୋଫାନରେ ଏ ସ୍ଥାନରେ ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ିଛି। ତେଣୁ କିଛିକାଂଶରେ କ୍ଷତିଗ୍ରସ୍ତ ହୋଇଛନ୍ତି ପକ୍ଷୀ। ଶହ ଶହ ପ୍ରଜାତିର ପକ୍ଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି ଗୋଟିଏ ପକ୍ଷୀ ମରିଯାଇଥିବା ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଆଗୁଆ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ପକ୍ଷୀମାନଙ୍କ ଜିରୋ କ୍ୟାଜୁଆଲିଟିରେ ସଫଳ ହୋଇପାରିନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ୱାଟର ବାର୍ଡ ଆଭିଆରି ଯେଉଁଟା ଆମର ଲେକ୍ କୂଳରେ ଲାଗିକିରି ଯେଉଁଟା ଅଛି, ସେଥିରେ ଆମର ଗୋଟେ ଗଛ ତା ଉପରେ ସେ ବାର୍ଡ଼ର ଷ୍ଟେ ଉପରେ ପଡ଼ିଯାଇଥିଲା। ତେଣୁ ବାର୍ଡ଼ ମାନେ ଯେହେତୁ ତାଙ୍କର କିଛି ହେଇନି, କିନ୍ତୁ ଗୋଟେ ଆମର ବହୁ ପୁରୁଣା ବହୁତ ବର୍ଷ ହେବ ତାକୁ ବୟସ ହେଇଯାଇଥିବ ଗୋଟେ ବାର୍ଡ଼, ସେ ହ୍ୱାଇଟ୍ ନେକ୍ଡ ଷ୍ଟର୍କ ତାକୁ କୁହନ୍ତି, ସେଇ ଗୋଟେ ବାର୍ଡ଼ସର ମରିଯାଇଛି। ସେ ବାର୍ଡ଼ଟି ବହୁତ ବୟସାଧିକ କାରଣ ତାପରେ ବାତ୍ୟା ଜନିତ ଏଇସବୁ ଜିନିଷରୁ ସେ ମରିଯାଇଛି। ସେ ଗୋଟେ ଖବର କେବଳ, ଆଉ ବାକି ବାର୍ଡ଼ସ୍ ମାନେ ବହୁତ ସୁରକ୍ଷିତ ଅଛନ୍ତି।
ପକ୍ଷୀମାନେ ବିଚରଣ କରୁଥିବା ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ପ୍ରଭାବିତ ହୋଇଛନ୍ତି ପକ୍ଷୀ। ବିଶେଷ କରି ଉଚ୍ଚ ସ୍ଥାନକୁ ଉଡ଼ିବାରେ ଅକ୍ଷମ ଥିବା ପକ୍ଷୀମାନେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ। କିଛି ପକ୍ଷୀ ଗୁରୁତର ଆହତ ହୋଇଥିବା ବେଳେ ଆଉ କିଛି ପକ୍ଷୀ ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ପକ୍ଷୀମାନଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ଏବେ କେଉଁଠି ରହିବେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଏପରିକି ପାଣି ପରିବର୍ତ୍ତନ ହୋଇପାରୁନଥିବାରୁ ପକ୍ଷୀମାନଙ୍କ ଜୀବନଚର୍ଯ୍ୟା ଦୁର୍ବିସହ ହୋଇପଡ଼ିଛି।
ଡାକ୍ତରମାନେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ମାନେ ବର୍ତ୍ତମାନ ତାଙ୍କୁ ଡାକ୍ତରମାନଙ୍କୁ ଆଲର୍ଟ କରିଦିଆହେଇଛି, ଯେହେତୁ ବାତ୍ୟା ଚାଲିଗଲା, ବାତ୍ୟା ପରେ ବି ବହୁତ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ଥାଏ। ତେଣୁ ଡକ୍ଟରମାନଙ୍କର ଗୋଟେ ପ୍ରୋଟୋକଲ୍ ଆମେ ତିଆରି କରିଛୁ, ସେମାନେ ରେଗୁଲାର ଇଣ୍ଟରଭାଲରେ ଆସିକରି ଆନିମଲମାନଙ୍କର ଯତ୍ନ ନେବେ।
ନନ୍ଦନକାନନ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ଏହି ପକ୍ଷୀଶାଳା।
ବାତ୍ୟା ଫୋନିର ଆକ୍ରମଣରେ ଛିନଛତ୍ର ହୋଇଥିବା ଏ ପକ୍ଷୀଶାଳାକୁ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି। ତେବେ ଯାଇ ନନ୍ଦନକାନନ ପୁଣି ଥରେ ଫେରିପାଇବ ତାର ପୂର୍ବ ସୌନ୍ଦର୍ଯ୍ୟ। Bureau report, Kanak news. ତେବେ ବାତ୍ୟା ଫୋନିର ପ୍ରଭାବରେ ନଷ୍ଟ ହୋଇଯାଇଛି ନନ୍ଦନକାନନ। 50 ବର୍ଷର ଗଛ ଉପୁଡ଼ି ଯାଇଥିବା ବେଳେ ଭିତ୍ତିଭୂମିରେ ବହୁତ କ୍ଷତି ପହଞ୍ଚିଛି। ଆଉ ବିଶେଷ କରି ଜୀବଜନ୍ତୁମାନେ ରହୁଥିବା ଖୁଆଡ଼ଟି ଭାଙ୍ଗି ଯାଇଥିବାରୁ ଏବେ ସେମାନେ ରହିବେ କେମିତି, ସେ ନେଇ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପ୍ରାଥମିକ ଆକଳନ ଅନୁଯାୟୀ ପ୍ରାୟ 3.5 କୋଟି ଟଙ୍କାର କ୍ଷତି ହୋଇଛି। ତେବେ 13 ତାରିଖ ପରେ ବସିବାକୁ ଥିବା ସମୀକ୍ଷା ବୈଠକରେ ମୋଟ ଉପରେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆଉ ଅନ୍ୟପକ୍ଷରେ 13 ତାରିଖରେ ନନ୍ଦନକାନନ ଖୋଲିବାର ବି ଅଛି। ତେବେ ସମୀକ୍ଷା ବୈଠକ ପରେ ସ୍ଥିତି ଉପରେ ଅନୁଧ୍ୟାନ କରାଯିବ ଏବଂ ନନ୍ଦନକାନନ କେବେ ଖୋଲିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନନ୍ଦନକାନନ ଡେପୁଟି ଡିରେକ୍ଟର।
ବାତ୍ୟା ଫୋନିର ମାଡ଼ରେ ଖିନଭିନ ହୋଇଯାଇଛି ନନ୍ଦନକାନନ। 50 ବର୍ଷ ପୁରୁଣା ଗଛ ଉପୁଡ଼ିଥିବା ବେଳେ ଜୀବଜନ୍ତୁମାନେ ରହୁଥିବା ଖୁଆଡ଼ ଭାଙ୍ଗି ନଷ୍ଟ ହୋଇଯାଇଛି। କେଉଁଠି ଟିଣ ଉଡ଼ିଯାଇଛି ତ ଆଉ କେଉଁଠି ଜାଲିକୁ ନଷ୍ଟ କରିଦେଇଛି ଝଡ଼ ତୋଫାନ। ପ୍ରାଥମିକ ରିପୋର୍ଟ ଅନୁସାରେ 3.5 କୋଟି ଟଙ୍କାର କ୍ଷତି ହୋଇଛି। ତେବେ ଏନେଇ ଡିଟେଲ୍ସ ସର୍ଭେ ହେବା ପରେ କ୍ଷୟକ୍ଷତିର ଆକଳନ କରାଯାଇପାରିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
କ୍ଷୟକ୍ଷତିର ଆକଳନ ପ୍ରାୟତଃ ଆମେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଏଷ୍ଟିମେଟ୍ ଗୋଟେ କରିକିରି ରଖିଛୁ, ଯେଉଁଟାକି ଏବେ ଆହୁରି ସେଇଟା ବଢ଼ି ବି ପାରେ। ବର୍ତ୍ତମାନ 356 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆମେ ଆକଳନ କରିଛୁ ପ୍ରାଥମିକ ଇଏ ଅନୁସାରେ, ରିପୋର୍ଟ ଅନୁସାରେ।
ଅନ୍ୟପକ୍ଷରେ 10,000 ଗଛ ଉପୁଡ଼ି ଯାଇଥିବା ସ୍ୱୀକାର କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ଖୁବ୍ ଶୀଘ୍ର ନନ୍ଦନକାନନକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ। ଖାଲି ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଆଗକୁ ୱିଣ୍ଡ ରେଜିଷ୍ଟାନ୍ସ ଗଛ ଲଗାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନର ଡେପୁଟି ଡାଇରେକ୍ଟର।
ପ୍ରାୟ ଏବେ 10,000ରୁ ଅଧିକ ଗଛ ଉପୁଡ଼ି ଯାଇଛି। ତେଣୁ ଆମେ ତ ଗୋଟେ ବର୍ଷ 10,000 କରିପାରିବାନି। ଆମେ ଫେଜ୍ ୱାଇଜ୍ 10,000 ଗଛ ଆମେ ଟାର୍ଗେଟ୍ ରଖିବୁ, ଯେମିତିକି ଆଗାମୀ 2-3 ବର୍ଷ ଭିତରେ ଆମେ 10,000 ଗଛ ତାକୁ ଲଗେଇ ପାରିବା। ଆଉ ଏବେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଆମେ କେଉଁ ଭଳିଆ ଗଛ ଲଗେଇବା, ଯେଉଁଗୁଡ଼ାକ ଆମର ୱିଣ୍ଡ ରେଜିଷ୍ଟାନ୍ସ ଟ୍ରିଜ୍ ଗୁଡ଼ିକ ଆମେ ଲଗେଇବୁ, ଯେଉଁଟାକି ପ୍ରାୟ 100 120 ୱିଣ୍ଡ ସ୍ପିଡ଼କୁ କଣ୍ଟ୍ରୋଲ କରିପାରି, ମାନେ ରେଜିଷ୍ଟ କରିପାରୁଥିବ।
ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନନ୍ଦନକାନନ ଖୋଲିବ କେବେ? କାହିଁକିନା ମନ୍ଦିର ମାଳିନୀ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣ ହେଉଛି ନନ୍ଦନକାନନ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶ ମଧ୍ୟରେ ଘଣ୍ଟା ଘଣ୍ଟା ସମୟ ବିତାଇବାକୁ ଭଲ ପାଆନ୍ତି। ତେଣୁ ନନ୍ଦନକାନନକୁ କେତେ ଶୀଘ୍ର ଖୋଲାଯିବ ସେ ନେଇ ବେଶ୍ ତତ୍ପର ହୋଇଛନ୍ତି କର୍ତ୍ତୃପକ୍ଷ। ଆସନ୍ତା 13 ତାରିଖରେ ନନ୍ଦନକାନନ ଖୋଲିବା ପରେ ସମୀକ୍ଷା ବୈଠକ ବସିବ। ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ନନ୍ଦନକାନନର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରାଯିବା ସହିତ ବନ୍ଦ ରହିବ କି ଖୋଲିବ ନନ୍ଦନକାନନ ସେ ନେଇ ନିଆଯିବ ନିଷ୍ପତ୍ତି। କନକ ନ୍ୟୁଜ୍କୁ ଏହି ସୂଚନା ଦେଇଛନ୍ତି ନନ୍ଦନକାନନର ଡେପୁଟି ଡାଇରେକ୍ଟର।
ତ୍ୱରିତ ପଦକ୍ଷେପ ନେଉଛୁ, କେମିତି ଯଥାଶୀଘ୍ର ଆମର ପୁନରୁଦ୍ଧାର ହେଇପାରିବ, ଦର୍ଶକମାନଙ୍କ ପାଇଁ ଆମେ ଆଟଲିଷ୍ଟ ନନ୍ଦନକାନନଟିକୁ ଖୋଲିପାରିବା। ତେଣୁକରି ଆମେ ପ୍ରଥମରେ ଆମେ ସ୍ଥିର କରିଛୁ ଯେ ଆମେ 13 ତାରିଖ ପର୍ଯ୍ୟନ୍ତ ଚିଡ଼ିଆଖାନାଟାକୁ ବନ୍ଦ ରଖିଛୁ। ତା ସଙ୍ଗେ ଉଦ୍ଭିଦ ଉଦ୍ୟାନଟାକୁ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛୁ। 13 ତାରିଖରେ ଏକ ସମୀକ୍ଷା ବୈଠକ ଆମର ବସିବ ନିର୍ଦ୍ଦେଶକ ମହୋଦୟଙ୍କର ଉପସ୍ଥିତିରେ। ସେଥିରେ ଆମେ ଦେଖିବୁ, ନିର୍ଦ୍ଦେଶକ ମହୋଦୟ ଦେଖିବେ ଯେ କ'ଣ ଆଉ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଏହା ଉପଯୋଗୀ କି ନାହିଁ।
ଫୋନି ଚାଲିଗଲା ପରେ ଏପରି ଦୁର୍ଦ୍ଦଶା ଭିତରେ ରହିଥିବା ନନ୍ଦନକାନନର ସ୍ଥିତିରେ କେବେ ସୁଧାର ଆସୁଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏହା କେବେ ଖୋଲା ହେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।